ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ 2 ଦିନ ତଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି ବାପା ହୋଇଛନ୍ତି। ବାବୁସାନ ମହାନ୍ତିଙ୍କର ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଛି। ଏହି ଖୁସି ଖବର ଶୁଣିବା ପରେ ବାବୁସାନ ମହାନ୍ତି ତାଙ୍କ ପୁଅକୁ ଦେଖା କରିବା ପାଇଁ ବିଦ୍ୟାରାଣ ଫିଲ୍ମର ସୁଟିଂ ସେଟ୍ରୁ ଯାଇଥିଲେ ଏବଂ ତାଙ୍କ ପୁଅକୁ ଦେଖା କରିଥିଲେ। ଆସନ୍ତୁ ଦେଖିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି ତାଙ୍କ ପୁଅ ସହିତ କେମିତି ଖେଳୁଛନ୍ତି। ଏହି ଖବରଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅରିନ୍ଦମ ରୟ ଶୁଣିବା ପରେ ସଙ୍ଗେ ସଙ୍ଗେ ବାବୁସାନ ମହାନ୍ତିଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ପୁଅକୁ ଦେଖା କରିଥିଲେ। ଅରିନ୍ଦମ ରୟ କହିଥିଲେ, ବାବୁସାନ ମହାନ୍ତି ପୁଅ ବହୁତ କ୍ୟୁଟ୍ ହୋଇଛି ଏବଂ ସେ ଆଗାମୀ ଦିନମାନଙ୍କରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେବ। ଏହାପରେ ବାବୁସାନ ମହାନ୍ତି ହସି ହସି କହିଥିଲେ, ଅରିନ୍ଦମ ଭାଇ, ତମ ପୁଅ ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେବ। ଏହାପରେ ଅରିନ୍ଦମ ହସି ଦେଇଥିଲେ ଏବଂ କହିଥିଲେ, ଦୁଇ ଜଣଙ୍କ ପୁଅ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋ ହେବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି 10 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ବାବୁସାନ ମହାନ୍ତି ତାଙ୍କର ବାଲ୍ୟବନ୍ଧୁ ତୃପ୍ତିଙ୍କୁ ବିବାହ କରିଥିଲେ। ଗତ 2 ଦିନ ତଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଥିଲା। ଏହି ଖୁସିରେ ବାବୁସାନ ମହାନ୍ତି ତାଙ୍କ ଫ୍ୟାନ୍ମାନଙ୍କୁ ମିଠା ବାଣ୍ଟିଛନ୍ତି। ଆସନ୍ତୁ ଦେଖିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି ତାଙ୍କ ଫ୍ୟାନ୍ମାନଙ୍କୁ କେମିତି ମିଠା ବାଣ୍ଟୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପୁଅ କେତେ କ୍ୟୁଟ୍ ଏବଂ କେତେ ସୁନ୍ଦର ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନ ମହାନ୍ତିଙ୍କ ପୁଅର ନାଁ କ'ଣ ରଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।